ଅଖିଳ ଭାରତୀୟ କଂଗ୍ରେସ କମିଟିର ନିଷ୍ପତ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପିପିଲି ବ୍ଲକ କଂଗ୍ରେସ ଏବଂ ପିପିଲି ଏନ୍ଏସି କଂଗ୍ରେସର ମିଳିତ ଆନୁକୂଲ୍ୟରେ ଆୟୋଜିତ ତୈଳ ଦର ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଯେଉଁ ପ୍ରତୀକାତ୍ମକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏନ୍ଡିଏ ସରକାର ଯୁଦ୍ଧ ନାଁରେ ଯେଭଳି ଭାବରେ ସାଧାରଣ ମାରଣନୀତି ଅବଲମ୍ବନ କରିଛି, ତୈଳ ଦର ଏବଂ ଗ୍ୟାସ୍ ବୃଦ୍ଧି କରି ତାହା ସାଧାରଣ ଲୋକଙ୍କ ପେଟକୁ ଲାତ ମାରିଛି ଏବଂ ରୋଷେଇ ଘରକୁ ମଧ୍ୟ ମହଙ୍ଗାଇ କରିଛି। ତେଣୁ ଆକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ। ତୈଳ ଏବଂ ଗ୍ୟାସ୍ ଦର ଯେଉଁ ବୃଦ୍ଧି ହେଇଛି, ତାକୁ ଏନ୍ଡିଏ ସରକାର ପ୍ରତ୍ୟାହାର କରନ୍ତୁ। ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ସମଗ୍ର ଦେଶରେ ଆନ୍ଦୋଳନ ହେଉଛି, ରାଜ୍ୟରେ ମଧ୍ୟ ଆଜି ଆନ୍ଦୋଳନ ହେଉଛି ଏବଂ ପିପିଲିରେ ମଧ୍ୟ ଆନ୍ଦୋଳନ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ସମଗ୍ର ରାଜ୍ୟରେ ଏହାକୁ ନେଇ ପ୍ରତୀକାତ୍ମକ ପ୍ରତିବାଦ ଧାରଣା ହେଉଛି। ଆମେ ସାଧାରଣ ଲୋକଙ୍କୁ ସୂଚାଇ ଦେବାକୁ ଚାହୁଁ ଯେ ଉପା ସରକାର ସମୟରେ, ଅର୍ଥାତ୍ କେନ୍ଦ୍ର ଶାସନାଧୀନ କଂଗ୍ରେସ ନେତୃତ୍ୱରେ ଚାଲିଥିବା ଉପା ସରକାର ଯେତେବେଳେ କ୍ଷମତା ହସ୍ତାନ୍ତର କଲେ ଏନ୍ଡିଏ ସରକାରକୁ, ସେତେବେଳେ ସିଲିଣ୍ଡର ପିଛା 470 ଟଙ୍କା ଥିଲା, କିନ୍ତୁ ଆଜି ସିଲିଣ୍ଡର ପିଛା 1040 ଟଙ୍କା, ଅର୍ଥାତ୍ ଦ୍ୱିଗୁଣରୁ ଅଧିକ ହେଇଛି। ଏହା କିଭଳି ଭାବରେ ଆମ୍ ଆଦମୀର ସରକାର, ସାଧାରଣ ଲୋକଙ୍କ ସରକାର, ଏଥିରୁ ସାଧାରଣରେ ପରିଲକ୍ଷିତ ହୁଏ। ତେଣୁ ମୋଦି ସରକାର ଗୋଟିଏ କଥା ଶିଖିଛନ୍ତି, ଲୋକଙ୍କୁ ଭଣ୍ଡେଇ ଭୁଲେଇ ମିଛ କଥା କହି ଏବଂ ଧର୍ମ ନାଁରେ ରାଜନୀତି କରି ଦେଶକୁ ବିଭାଜନ କରୁଛନ୍ତି ଏବଂ ଯେଉଁ ସାଧାରଣ ଜନଜୀବନ ସୁବିଧା ସୁଯୋଗ ଦେବା କଥା ତାହା ନକରି ପାଖାପାଖି ସାଧାରଣଙ୍କ ଜନତାଙ୍କ ପେଟ୍ରୋଲ ଡିଜେଲ ବାବଦରେ ସାଧାରଣ ଲୋକଙ୍କ ପକେଟରୁ 32 ଲକ୍ଷ କୋଟି ଟଙ୍କା ଅତିରିକ୍ତ ରାଜକୋଷ ଆୟ କରିଛନ୍ତି, ଯାହାକି ଏବେ ସୁଦ୍ଧା କଂଗ୍ରେସର ଯେଉଁ ଉତ୍ତର ଥିଲା ତାର ହିସାବ ଦେବା ହିସାବ ମଧ୍ୟ ଦେଇପାରୁନାହାନ୍ତି। ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଯେଭଳି ଭାବରେ ପୂର୍ବ ନିଷ୍ପତ୍ତି ଅନୁସାରେ ପ୍ରଦେଶ କଂଗ୍ରେସର ଆଜି 31 ତାରିଖରେ ସମସ୍ତ ସାଧାରଣ ସ୍ଥାନ ପରିବାରଙ୍କ ଘର ଲୋକଙ୍କ ସମ୍ମୁଖରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ 2ରୁ 4 ତାରିଖ ପର୍ଯ୍ୟନ୍ତ ଜିଲ୍ଲା ସଦର ମୁଖରେ ମହକୁମାରେ କାର୍ଯ୍ୟକ୍ରମ ହେବ ଏହି ଦର ବୃଦ୍ଧି ପ୍ରତିବାଦରେ ଏବଂ 7 ତାରିଖରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ।